କୁଆଡ଼େ ଗଲା ଛାତ୍ର ବିପ୍ଳବ? ଛାତ୍ର ବିପ୍ଳବ କୁଆଡ଼େ ଗଲା? ନିରୀହ ଜୀବନଟେ ରାଗିଙ୍ଗର ଶିକାର ହେଲା। ଯେଉଁମାନେ ରାଗିଂ କଲେ ସେମାନେ କୁଆଡ଼େ ଗଲେ? ବିଶ୍ୱବିଦ୍ୟାଳୟ ପାଇଁ ରାଗିଂ ଏକ ହେଉଛି ବ୍ୟାଧି। ଏ ବ୍ୟାଧିଟି ଅନେକ ଦିନ ହେଲାଣି ଭାରତବର୍ଷର ସମସ୍ତ ଶିକ୍ଷାନୁଷ୍ଠାନକୁ ଗ୍ରାସ କରିଛି। ତେଣୁ ଏ ବ୍ୟାଧିକି ବର୍ତ୍ତମାନ ଛଡ଼ାଇବା ପାଇଁ ହେଲେ ବିଶ୍ୱବିଦ୍ୟାଳୟ ଆୟୋଗ ଯେଉଁ ନୀତି ନିର୍ଦ୍ଧାରଣ କରିଛି, ଏକ ସ୍ୱାଗତଯୋଗ୍ୟ ନୀତି। କିନ୍ତୁ ସେ ନୀତିଟି କାଗଜ କଲମ ଭିତରେ ସୀମିତ ନ ରହୁ, ଆଖି ଦୃଶିଆ କାର୍ଯ୍ୟକ୍ରମ ନିଆଯାଉ। UGC ଲେଖିଦେଲା ପ୍ରତ୍ୟେକ ୟୁନିଭର୍ସିଟିକି, ପ୍ରତ୍ୟେକ ଡିଗ୍ରୀ କଲେଜକୁ, ପ୍ରତ୍ୟେକ ଏଡେଡ୍ କଲେଜକୁ। କିନ୍ତୁ ଏଡେଡ୍ କଲେଜରେ ଯଦି ପ୍ରିନ୍ସିପାଲଟି ତାର କମିଟି ଗଠନ ନ କଲା, ତାକୁ ସୁଚାରୁ ରୂପେ କାର୍ଯ୍ୟକ୍ଷମ କଲା ନାହିଁ, ତେବେ ତାର ମାନେ କିଛି ନାହିଁ। ଆପଣମାନଙ୍କ ଆଗରେ ଜ୍ୱଳନ୍ତ ଉଦାହରଣ ହେଉଛି ବିଜେବି କଲେଜର ଛାତ୍ରୀ ମୃତ୍ୟୁ। ତାହା ନାଲି ଫିତା ଭିତରେ ରହିଗଲା। ବର୍ତ୍ତମାନ ସୁଦ୍ଧା ଦୋଷୀ କିଏ ସାମ୍ନାକୁ ଆସିଲା ନାହିଁ। ଛାତ୍ର ସଂଗଠନ ନୀରବ। ଛାତ୍ର ଶକ୍ତି ହେଉଛି ରାଷ୍ଟ୍ର ଶକ୍ତି। ଛାତ୍ର ବିପ୍ଳବ ହେଉଛି ରାଷ୍ଟ୍ର ବିପ୍ଳବ। କୁଆଡ଼େ ଗଲା ଛାତ୍ର ବିପ୍ଳବ? ଛାତ୍ର ବିପ୍ଳବ କୁଆଡ଼େ ଗଲା? ନିରୀହ ଜୀବନଟେ ରାଗିଙ୍ଗର ଶିକାର ହେଲା। ଯେଉଁମାନେ ରାଗିଂ କଲେ ସେମାନେ କୁଆଡ଼େ ଗଲେ? ଦୋଷୀ ବର୍ତ୍ତମାନ ସାମ୍ନାକୁ ଆସିଲା ନାହିଁ। ଏହା ହେଉଛି ସବୁଠୁ ନିନ୍ଦନୀୟ ଘଟଣା। ଛାତ୍ର ଶକ୍ତି ବା ଛାତ୍ର ସଂଗଠନ ନୀରବ ଭାବରେ ଶୋଇପାରିଲେ। କ୍ୱଚିତ ଛାତ୍ର ସଂଗଠନ ରାଜରାସ୍ତାକୁ ବାହାରିଲେ, ତାପରେ ଯାହାକୁ ଯୋଉଆକୁ ସେୟା। UGC ଯେଉଁ ଗାଇଡ଼ଲାଇନ୍ ଦେଇଛି, ସ୍ୱାଗତଯୋଗ୍ୟ ଗାଇଡ଼ଲାଇନ୍, କିନ୍ତୁ ତାକୁ ଦୃଢ଼ ଭାବରେ କାର୍ଯ୍ୟାନୁଷ୍ଠାନ ନେବାର ଅଛି। ଦୃଢ଼ ଭାବରେ ଯଦି କାର୍ଯ୍ୟାନୁଷ୍ଠାନ ନ ନେବ, ଏଭଳି ଭାବରେ ବାରମ୍ବାର ଚିଠି ଆସିବ, ନାଲି ଫିତା ତ ରହିପାରିବ, ରହିଯିବ। ନାଲି ଫିତା କାଗଜ କଲମ ଭିତରେ, ଅଧ୍ୟକ୍ଷଙ୍କ ଟେବୁଲ ଭିତରେ ବା ଡ୍ର ଭିତରେ ରହିଯିବ, କମିଟି ଭିତରେ ରହିଯିବ, କାର୍ଯ୍ୟାନୁଷ୍ଠାନ ହେବ ନାହିଁ। ବିଜେବି କଲେଜର ନିରୀହ ଛାତ୍ରୀ ଭଳି ଅନେକ ଛାତ୍ର ରାଗିଙ୍ଗର ଶିକାର ହେବେ। ଏ ବର୍ଷ ଯେଉଁ ଛୁଆଟି ନୂଆ କରି ଆସୁଛି ରାଗିଙ୍ଗର ଶିକାର ହେଉଛି। ବିଗତ ବର୍ଷ ସେ କହୁଛି, ମୁଁ ଯେତେବେଳେ ସିନିୟର ହେବି ମୁଁ ମଧ୍ୟ ଏଭଳି ରାଗିଂ କରିବି। ଏ ହେଉଛି ଏକ ବ୍ୟାଧି। ଏ ବ୍ୟାଧିକୁ ମୂଳୋତ୍ପାଟନ କରିବାକୁ ହେଲେ ଆଶାନୁରୂପ କାର୍ଯ୍ୟାନୁଷ୍ଠାନ ଆବଶ୍ୟକତା ଅଛି। ଖାଲି ଯେ ଗାଇଡ଼ଲାଇନ୍ ହେଇଗଲେ ଚଳିବ ନାହିଁ, ତାକୁ ଦୃଢ଼ତାର ସହିତ କାର୍ଯ୍ୟକ୍ଷମ କରିବାର ଅଛି। ଅଧ୍ୟକ୍ଷ ଏକ କମିଟି ଗଠନ କରନ୍ତୁ, ହଷ୍ଟେଲ ସୁପରିଟେଣ୍ଡେଣ୍ଟକୁ ଦାୟିତ୍ୱ ଦିଆଯାଉ, ୱାର୍ଡେନ୍ ମଧ୍ୟ ବାରମ୍ବାର ପିଲାଙ୍କ ସହିତ ଇଣ୍ଟରାକ୍ଟ ହେଉ, ହଷ୍ଟେଲକୁ ରାତି ଅଧରେ ଯାଉ, କେଉଁଠି କ'ଣ କାର୍ଯ୍ୟକ୍ରମ ଚାଲିଛି। ଯଦି ଶୋଇଗଲେ ଶୋଇଯିବେ, କିନ୍ତୁ ଆକୁ ପ୍ରବଳ ମାତ୍ରାରେ କାର୍ଯ୍ୟକ୍ରମ କରିବାର ଅଛି ଏବଂ ଏଭଳି ଏକ ବ୍ୟାଧିକି ତୁରନ୍ତ ଦମନ କରିବାର ଅଛି।